ଚଉତିଶା ଯେଉଁ ଲେଖକମାନେ ଅଛନ୍ତି, ତାଙ୍କ ନାଁ ମନେ ରଖିବା ଗୋଟେ ଟ୍ରିକ୍ ଦେଖିବା। ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଥିଲେ? କଳାକାହ୍ନୁ ଚଉତିଶା। ମନେ ରଖିବାର କୌଶଳ: ଅଚ୍ୟୁତ ନାମ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଅନ୍ୟ ଏକ ନାମ, ଯାହା କଳାକାହ୍ନୁଙ୍କୁ ବୁଝାଏ। ସେକେଣ୍ଡ ଟ୍ରିକ୍, ନନ୍ଦନନ୍ଦନ, ନନ୍ଦ କାହାକୁ କୁହାଯାଏ? କୃଷ୍ଣଙ୍କୁ। ଅଚ୍ୟୁତାନନ୍ଦ, ଅଚ୍ୟୁତ ବି ଅଛନ୍ତି, ନନ୍ଦ ବି ଅଛି। କଳାକାହ୍ନୁ ଚଉତିଶା, ଇଜି। ସେକେଣ୍ଡ, ବଚ୍ଛା ଦାସ ଲେଖିଥିଲେ କଳସା ଚଉତିଶା। ଟ୍ରିକ୍, ବଛା ତାକୁ ଆମେ ବର୍ଚ୍ଛା ସହିତ ଯୋଡ଼ିପାରିବା, ସିମିଲାର ଟିକେ ଶୁଭାଯାଏ। ବର୍ଚ୍ଛା ମାରିକି କ'ଣ ଭଙ୍ଗାଯାଏ? କଳସ ଭଙ୍ଗାଯାଏ। ତେଣୁକରି ବଚ୍ଛା ଦାସ ଲେଖିଛନ୍ତି କଳସା ଚଉତିଶା। ଥର୍ଡ଼ ଟ୍ରିକ୍, ଭକ୍ତଚରଣ ଦାସ ଲେଖିଛନ୍ତି ମନବୋଧ ଚଉତିଶା। ମନେ ରଖିବାର କୌଶଳ, କବିଙ୍କ ନାମରେ ଭକ୍ତ ଅଛି, ଭକ୍ତର ଗୋଟେ ମନ ଥାଏ। ଭକ୍ତର ମନକୁ ବୋଧ ଦେବା ପାଇଁ ଯେଉଁ ଚଉତିଶା ଲେଖାଯାଏ, ତାକୁ କୁହାଯାଏ ମନବୋଧ ଚଉତିଶା।